ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ମୁଁ ଘଣ୍ଟା ପିନ୍ଧି ସାରିନି। ରୋ ରୋ ପିନ୍ଧି। ଆପଣଙ୍କ ଫୋନ୍ରେ ଭଲ୍ୟୁମ୍ ବଟନ୍ ନିହାତି ଭାବରେ ଥିବ। ଆଉ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ର ସେ ଯେଉଁ ଦେଖେଇ ଦେଉଛି, ଆଉ ଆପଣଙ୍କ ଫୋନ୍ର ଏଇ ଭଲ୍ୟୁମ୍ ବଟନ୍ ଦ୍ୱାରା ଆପଣ କେବଳ ସାଉଣ୍ଡ ବଢ଼ାଉଥିବେ, କମାଉଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆର ଗୋଟେ ନୂଆ ଟ୍ରିକ୍ କହିବି। ଏକଥା କହିବିନି ଯେ ଭଲ୍ୟୁମ୍ ବଟନ୍ ଉପରକୁ ଥରେ ଟିପିଲେ ଆଉ ଗୋଟେ ଆପ୍ଲିକେସନ୍ ଖୋଲିଯିବ, ଏଇଟା ଟିପିଲେ ଆଉ ଗୋଟେ ଆପ୍ଲିକେସନ୍ ଖୋଲିଯିବ। ସେ ଟ୍ରିକ୍ ନୁହଁ, ଗୋଟେ ନୂଆ ଟ୍ରିକ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଫୋନ୍ ଭଲ୍ୟୁମ୍ ବଟନ୍ ଦ୍ୱାରା ଏଭଳି ବି କାମ କରିହେବ, ଆପଣ ତ ଦେଖୁ ଦେଖୁ କରିବେ। ଆଉ ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ସିମ୍ପଲି ଆପଣ ଦେଖିପାରୁଥିବେ, ଆପଣଙ୍କ ନର୍ମାଲି ମୁଁ ଏବେ ହ୍ୱାଟ୍ସଆପ୍ଟି ଓପନ୍ କରୁଛି। ଆଉ ଓପନ୍ କଲା ପରେ ଏବେ ଯେକୌଣସି ଜାଗାରେ ମୁଁ କ୍ଲିକ୍ କରୁଛି, ଦେଖିପାରୁଥିବେ କୌଣସି ଜାଗାରେ ବି କ୍ଲିକ୍ କରି ହେଉନି। କିନ୍ତୁ ଏବେ ମୁଁ ଯଦି ବ୍ୟାକ୍ କରିବି, ବ୍ୟାକ୍ ହେଇଯିବ। ଦେଖିପାରୁଥିବେ, ସେଟିଂସରେ ବି କୌଣସି ଜାଗାରେ କ୍ଲିକ୍ କରି ହେଉନି, ଆପଣ ନିହାତି ଭାବେ ଦେଖିପାରୁଥିବେ। ତ କ'ଣ ପାଇଁ ମୁଁ କୌଣସି ଜାଗାରେ କ୍ଲିକ୍ କଲା ବେଳକୁ କ୍ଲିକ୍ କରି ହେଉନି? ତ ଏଇ ହେଉଛି ଆପଣଙ୍କ ଫୋନ୍ ଭଲ୍ୟୁମ୍ ବଟନ୍ର ସିକ୍ରେଟ୍ ଟ୍ରିକ୍। ଭଲ୍ୟୁମ୍ ବଟନ୍ ଦ୍ୱାରା ହିଁ ଆପଣ ଏ କାମ କରି ନେଇପାରିବେ। କିଭଳି କରିବେ? ଏଥିପାଇଁ ଆପ୍ଲିକେସନଟି ଡାଉନଲୋଡ୍ କଲା ପରେ ଓପନ୍ କରିବେ। ତାପରେ ଏଠି ଆପଣ ନେକ୍ସଟ କରିବା ପାଇଁ ଅପସନ୍ ଆସିବ। ନେକ୍ସଟ କଲା ପରେ ଏଇଠି ଆପଣଙ୍କ ଭଲ୍ୟୁମ୍ ବଟନ୍ ଦ୍ୱାରା ଆପଣ ଚାହିଁଲେ ଭଲ୍ୟୁମ୍ ବଟନ୍କୁ ଦୁଇଥର ଉପରଟାକୁ ଟିପି ପାରିବେ, ନହେଲେ ଦୁଇଥର ତଳଟାକୁ ଟିପି ପାରିବେ। ହେଲେ ଆପଣ ଆପଣଙ୍କ ହିସାବରେ ଯେଉଁଟା ଦରକାର ସେମିତି ସେଇଟାକୁ ଟିପି ପାରିବେ। ମୁଁ ସିମ୍ପଲି ଆପଣଙ୍କୁ ଦେଖାଇବା ପାଇଁ ଉପରଟାକୁ ଦୁଇଥର ଟିପିଲି, ପୁଣି ଆଉ ଥରେ କନଫର୍ମ କରିବା ପାଇଁ ଉପରଟାକୁ ଦୁଇଥର ଟିପିଲି, ଏବେ କନଫର୍ମ କରିନେଲି, ତାପରେ ନେକ୍ସଟ କରିନେଲି। ତାପରେ ଏଠି କୌଣସି ବି ଗୋଟେ କୋଶ୍ଚିନ୍ ସିଲେକ୍ଟ କରି ତାର ଗୋଟେ ଆନ୍ସର କରିଦେଲି। ତାପରେ ଏଠି ଗ୍ରାଣ୍ଟ ଉପରେ କ୍ଲିକ୍ କରି ଯାହା ବି ପରମିସନ ଆଲାଉ ମାଗିବ ଆଲାଉ କରିଦେବି, ଯାହା ବି ପରମିସନ ଅନ୍ କରିବାକୁ କହିବ ଅନ୍ କରିନେବି। ତାପରେ ଫିନିଶର ଅପସନ୍ ଆସିବ। ଫିନିଶ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତାପରେ ଆପଣ ଯେଉଁଭଳିଆ ଭଲ୍ୟୁମ୍ ବଟନକୁ ସେତେବେଳେ ଟିପିଥିଲେ, ସେଇଭଳିଆ ଟିପି ଦେବେ। ମୁଁ ସିମ୍ପଲି ଉପର ବଟନକୁ ଦୁଇଥର ଟିପିଥିଲି। ଦୁଇଥର ଟିପିଲା ପରେ ଏବେ ଦେଖିପାରୁଥିବେ ଏଇଭଳିଆ ଅପସନ୍ ଆସୁଛି। ତାପରେ ଉପରେ ଗୋଟେ ଲକ୍ର ଅପସନ୍ ଆସୁଛି, କ୍ଲିକ୍ କରିକି ଏଇଟା ଅନ୍ କରିନେବେ। ତାପରେ ଆପଣ ଚାହିଁଲେ କୌଣସି ବି ଆପ୍ଲିକେସନକୁ ଏଇଭଳି ଏଠି ଲକ୍ ଅପସନରେ କ୍ଲିକ୍ କରିପାରିବେ। ତାପରେ ଏଇଠି ଦେଖିପାରିବେ ଗୋଟେ ବ୍ଲାକ୍ ହୋଇଯିବ। ଏଇ ବ୍ଲାକ୍ ଉପରେ କ୍ଲିକ୍ କରିକି ଆପଣ ଟ୍ରାନ୍ସପରେଣ୍ଟରେ କ୍ଲିକ୍ କରିନେଉଛନ୍ତି। କ୍ଲିକ୍ କଲା ପରେ ଏବେ ଯେତେବେଳେ ବ୍ୟାକ୍ କରିବେ ଆଉ ଯେଉଁ ଆପ୍ଲିକେସନରେ ସେ କାମ କରିଥିବେ, ଯେତେବେଳେ ଆପଣ ସେ ଆପ୍ଲିକେସନଟି ଓପନ୍ କରିବେ, ଦେଖିପାରୁଥିବେ କୌଣସି ବି ଜିନିଷରେ କ୍ଲିକ୍ କଲେ ଆଉ କ୍ଲିକ୍ କରିହେବନି। କେତେବେଳେ କାମ କରିବ ନା, ଯେତେବେଳେ ଆପଣ ଭଲ୍ୟୁମ୍ ବଟନ୍ ଯେଉଁ ବଟନଟି ଟିପିଥିବେ, ସିମ୍ପଲି ସେଇ ବଟନକୁ ଦୁଇଥର ଟିପି ସାରିବା ପରେ ଏବେ ଦେଖିପାରୁଥିବେ ଆପଣଙ୍କ ହ୍ୱାଟ୍ସଆପ୍ ପୁଣି ପୂର୍ବ ଭଳି କାମ କରିବ। ଓପ୍ସ ଲକ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।